Hello everyone, welcome to my YouTube channel.
ଆଜି ତ ମୁଁ ବହୁତ ଖୁସି, କାହିଁକି ନା ଏତେ ବର୍ଷ ପରେ ମାଆଙ୍କର ଡାକେରା ଆସିଲା। ତ ମାଆଙ୍କର ତ ଡାକେରା ଆସିଲା, ତ ନିହାତି ଯିବାକୁ ପଡ଼ିବ। ଫାଇନାଲି ମାଆଙ୍କର ଡୋରି ଲାଗିଗଲା ଘଟଗାଁ ଯିବା ପାଇଁ। ମୁଁ ଆଜି ବହୁତ ଖୁସି। ତ ଚାଲନ୍ତୁ, ଆଜି ମୁଁ ତାରିଣୀ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଏତେ ଅପେକ୍ଷା ପରେ ମୁଁ ଆଜି ତାରିଣୀରେ ପହଞ୍ଚିଗଲି, ମାଆଙ୍କ ପାଖରେ ମୁଁ ପହଞ୍ଚିଗଲି। ତ ମୁଁ ବହୁତ ବହୁତ ସାରା ଖୁସି ଆଜି ଅଛି। ସତ କହିବାକୁ ଗଲେ ତ ମାଆଙ୍କର ଡୋରି ନ ଲାଗିଲେ କେହି ବି ଆସିପାରିବେନି ତାରିଣୀ, ଏଇଟା ତ ନିରାଟ ସତ କଥା। କାରଣ ମୁଁ ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, ତ କେବେ ବି ମୁଁ ତାରିଣୀ ଆସିପାରିନି। ତ ଆଜି ଫାଇନାଲି ମାଆଙ୍କର ଡୋରି ଲାଗିଲା, ତ ଆଜି ମୁଁ ମାଆଙ୍କୁ ଦର୍ଶନ କରିବା ବହୁତ ଇୟର୍ ପରେ ମନ୍ଦିରକୁ ଆସିଥିଲି। ମନ୍ଦିର ଭିତରେ ତ ବହୁତ କିଛି ଚେଞ୍ଜ ହେଇସାରିଛି। ମୁଁ ଯେତେବେଳେ ଆସିଥିଲି ମନ୍ଦିର ସେତେବେଳେ ଅଲଗା କିଛି ଥିଲା, ଏବେ ତ ଆହୁରି କିଛି ଚେଞ୍ଜ ହେଇସାରିଛି। ତ ଦେଖିକି ବହୁତ ଖୁସି ଲାଗୁଛି। ମା ଦେଖିପାରୁଥିବେ, ମାଆଙ୍କର ଗୋଟେ ବହୁତ ବଡ଼ ବିରାଟ ବଡ଼ କଳସୀ ହେଇଛି। ତ ତା ପାଖକୁ ଗୋଟେ କରିଛନ୍ତି ଗୁମ୍ଫା ଭଳିଆ, ସେଥିରୁ ପାଣି ବାହାରୁଛି। ସେ ଗୁମ୍ଫା ପାଖରେ ସାଇଡ଼ରେ ଲେଖା ହେଇଛି ମା ତାରିଣୀ ପୀଠ। ସେ ଡିଜାଇନ୍ ଏବେ ବି କରିଛନ୍ତି। ତ ଦେଖିକି ବହୁତ କିଛି ଖୁସି ଲାଗୁଛି। ମାଆଙ୍କ ମନ୍ଦିର ବି ବହୁତ କ୍ଲିନ୍ ଅଛି। ଆଗରୁ ଯେତେବେଳେ ଆସିଥିଲି ସେ ଏତେ ବି କ୍ଲିନ୍ ନଥିଲା, ତ ଏବେ ବହୁତ ସୁନ୍ଦର ଲାଗୁଛି ଦେଖିକି ମାଆଙ୍କ ମନ୍ଦିର। ମା ଯେମିତି ସୁନ୍ଦର, ତାଙ୍କ ମନ୍ଦିର ସେମିତି ସୁନ୍ଦର। ତ ଫାଇନାଲି ମାଆଙ୍କୁ ମୁଁ ବହୁତ ଭଲ ଭାବରେ ଦର୍ଶନ କରିପାରିଲି। ଏତେ ଦୂର ବାଟରୁ ଆସିଥିଲି, ଯାହା ହଉ ଭଲ ଭାବରେ ଦର୍ଶନ କରିପାରିଲି। ଲୋକ ବହୁତ କିଛି ନଥିଲେ, ତ ଯେତିକି ଥିଲେ ଆରାମସେ ମୁଁ ଦର୍ଶନ କରିପାରିଲି, ମାଆଙ୍କୁ ପାଖରୁ ଦେଖିପାରିଲି। ତ ମୁଁ ବହୁତ ବହୁତ ଖୁସି ଆଜି। ମୁଁ ଏତେ ପାଖରୁ ମାଆଙ୍କୁ କେତେବେଳେ ଦେଖିନଥିଲି। ତ ବହୁତ ଭିଡ଼ ଥିଲା ଯେତେବେଳେ ଆସିଥିଲି। ତ ଯାହା ହଉ, ମାଆଙ୍କର ମୋର ଭଲରେ ଦର୍ଶନ ହେଇଗଲା, ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖିକି ବି ମାଆଙ୍କୁ ଦର୍ଶନ କରିଦେଇଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you so much. Jay Jagannath.